ହ୍ୟାଲୋ ଫ୍ରେଣ୍ଡ, ଆଉ ଆମେ ଏବେକା କାଲି କପଡ଼ା ଲତା ଘିନି ଯାଇଥିଲୁ ବେଲେ ପସନ୍ଦ ନାଇଁ ଆଇଲା, ଖାଲି ଦିଦି ଲାଗି ଶାଢ଼ୀ ଗୋଟେ ଆଣିଲୁ। ଆଉ ଏବେକା ଆମେ ଫେର୍ ଯାଉଛୁ ଆଉ ଗୋଟେ ଦୁକାନ କପଡ଼ା ଲତା ଘିନି। ଆଉ ଏବେକା ଆମେ ସେ ଆମର୍ ସେ ଅଲଗା ସାଇଡ଼୍ ଆଡ଼େ ଯାଉଛୁଁ। କାଲି ଆମର୍ କାକା ଘର୍ ଗୁଟେ ଦୁକାନ ଯାଇଥିଲୁ, ସେନୁ ନେଇନେଲେ ଡ୍ରେସ୍ ଆଉ ସେ ଦିଦି ଲାଗି ଶାଢ଼ୀ ଆନଲୁ। ଆଉ ଏବେକା ଫେର୍ ଯାଉଛୁଁ। ଆମର ଏଞ୍ଜେଲକେ ଦେଖ, ପୁରା ରେଡ଼ି ହେଇଗଲାନ। ଆଉ ଏଇଟା ଏଞ୍ଜେଲକେ ଦେଖ, ମୋର୍ ଧନ କେନ୍ତା ଖେଲୁଛେ ଯେ, ତାର୍ ବାପା ବାଇକ୍ ଚଲାଲେ ହେଟା ଯାଉଛେ, ସତ୍ ହେଇଯାଉଛେ ପୁରାପୁରି ବସ୍ମି ବୋଲିକିରି। ଆମେ ଫେର୍ ଏଇଟା ମାର୍କେଟ ଯାଉଛୁ। ମୋର୍ ନେହା ଆଉ ମିନି ଆଉ ମୁଇଁ କରି ଆମେ ଏଇଟା ତାର୍ ବାପା ସାଙ୍ଗେ ବାଇକ୍ରେ ଯାଉଛୁ। ଆଉ ମା ଆଉ ଯେ ସେ ଝିଅ କରି ଚାଲି ଚାଲି ଗଲେ। ଆଉ ଏଇଟା ବାଇକ୍ ନେ ବସି ଯାଉଛେ ଯେ ନିନି କାନ୍ଦବା ଏବେକା ଦେଖିକିରି। ତାପରେ ରାଗ ହେଇଯାଉଛେ ହେଟା ନାଇଁ ନେବାର୍ ବୋଲିକିରି। ଫେର୍ ହେଟା ତାହାକେ ପାଇ କର୍ମି ଆର୍ ନେଇକରି ଯିମି। ବାପା ଘରେ କହିଲେ ନାଇଁ କନ୍ଦା ବୋଲିକିରି। ବେଲେ ହେଟା ଫେର୍ ବସାଲି ଆର୍ ଆମେ ଯାଉଛୁଁ। ପାଖ୍ଟା ଏନା ଅଧା କିଲୋମିଟର ମିତାନ୍ ହେବା। ଟାଏ ଟାଏ କରୁଛେ ଫେର୍। ହ୍ୟାଲୋ ଫ୍ରେଣ୍ଡ, ଆଉ ଏବେ ସକାଲର 7:30 ହେଇଗଲାନ। ଆର୍ ଆଜି ଆମେ ଆମର୍ ଘରକେ ଯିମୁ। ଆଜି ମୋର୍ ବାର୍ଥଡେ, ସେନ ଆମେ ବାର୍ଥଡେ କେକ୍ କୁକା କାଟ୍ମୁ। ସେନ ସେ ନାନୀ ଘରେ ଟାକିଛନ୍, ଏବେକା ଆମେ ମେଟାକାନି ଦର୍ଶନ କର୍ମୁ। ଆର୍ ମା ପୁରା ଚାଉଲ୍ ବରା ବନଉଛନ୍। ମୁଇଁ କହିଲି, ମା, ଚାଉଲ୍ ବରା ଟିକେ ବନ, ଖାଇମୁ ବୋଇଲି ଯେ ମା ଚାଉଲ୍ ବରା ବନଉଛନ୍। ଆମେ ଏବେକା ଚାଉଲ୍ ବରା ଆଉ ସେ କାଇଁ ଚନା ଚୁନି ଝୋଲ୍ କି ଆଲୁ ଝୋଲ୍ ବନେଇଛନ୍, ଆମେ ଖାଏମୁ। ଆଉ ତାର୍ ବାପା ଗାଧଉଛନ୍, ଗାଧି ସାରିଲେ ଖାନା ପିନା କର୍ମୁ ଆର୍ ଆମେ ଏଦିଆ ପଲାମୁ ଆମର୍ ଘରକେ। ଫେର୍ ଆମେ ଆମର୍ ଘରର୍ ଶ୍ରାଦ୍ଧ ବେଲକେ ଆସ୍ମୁ। ଆଉ ଏଞ୍ଜେଲକେ ଦେଖୁନ୍, ମୋର୍ ଧନକେ ନୂଆ ଡ୍ରେସ୍ ପିନ୍ଧିଛେ ମୋର୍ ଗେହ୍ଲେଇ ଝିଅ। ତାର୍ ମାମା ଘିନି ଦେଇଛନ୍ ନୂଆ ଡ୍ରେସ୍, ଏଇଟା ପିନ୍ଧିଛେ ଆମର୍ ନିନି। ଆଉ ଏ ଡ୍ରେସ୍ ବି ମୋର୍ ମା ଘିନି ଦେଇଛନ୍, ମୁଇଁ ପିନ୍ଧିଛେଁ। ଏଇ ଡ୍ରେସ୍ ବିଟା ମୋର୍ ମା ଘିନି ଦେଇଛନ୍, ଏଇଟା ପିନ୍ଧିଛେଁ। କେନ୍ତା ଦିଶୁଛେ କମେଣ୍ଟ ବକ୍ସରେ କହେବେ। ଏ ବୋଲେ ଏଟା ଫୋନ୍ ଟିକେ କେନ୍ତା ସେ ଡ୍ରେସ୍ ବଢ଼ିଆ ଲାଗୁଛେ ଡ୍ରେସ୍ଟା। କାଲି ଆମେ ଯାଇଥିଲୁ, ଘିନି ଆନଲି ଡ୍ରେସ୍ଟେ ଆଉ ଶାଢ଼ୀଟେ ଆନଲି। ଶାଢ଼ୀଟା ମୁଇଁ ନୂଆଖାଇ ବେଲାକେ ପିନ୍ଧମି, ସିଫନ୍ ଶାଢ଼ୀ ଏ। ଆଉ ଏଇଟା ଡ୍ରେସ୍ ଆନଛେ, ଡ୍ରେସ୍ ବି ଭଲ୍ ଲାଗୁଛେ। ଏଞ୍ଜେଲ୍ ଲାଗି ଡ୍ରେସ୍ ଆନଲୁ। ଏଞ୍ଜେଲ୍ ଏଇଟା ଉତରି ଦେଲା। ଆଉ ଆମେ ତ ହେଇଯା ବାହାରନୁ, ତାର୍ ବାପା ଘରେ ଗଧା ପଧା କରୁଛନ୍। ଫେର୍ ବି ଲେଟ୍ ହେଇଗଲାନ, ବାପା ଘରେ ଫୋନ୍ କଲେନ ଜଲ୍ଦି ଆସ ବୋଲିକିରି। ଠିକ୍ ଅଛି, ଆମେ ଯାଉଛୁଁ ଖାଇମୁ ପହେଲା। ଆଉ ଦେଖୁନ୍, ଇଟା ମୋର୍ ମା ଏନ ବରା ଛାନୁଛନ୍, ଗରମ ଏଇଟା ବରା ଛାନୁଛନ୍। ଆଉ ଏଇଟା ଗୁଲିକିନା ରଖିଛନ୍, ଇଆଡ଼େ ବେସନ ବି ଅଛେ। ଇଟା ପକଡ଼ି ପକଡ଼ା କାଣା ଛାନବେ। ମାର ବରା ବଢ଼ିଆ ଲାଗ୍ସି। ହେଥିର୍ଲାଗି ମୁଇଁ ଇନକେ ଆସ୍ଲେ ମା'କୁ କହେସି, ମା, ଚାଉଲ୍ ବରା ଛାନବ, ଖାଏମା ବୋଲସି। ଆଉ ଇନ ମା ଦେଇଛନ୍, ଚାଉଲ୍ ଆଉ ବିରି ଅଛି, ବିରି ପିସେଇ ଦେଇଥିଲେ, ତାପରେ ବେସନ ଟିକେ ପକାଲେ, ବେସନ ପକାଲେ, ଆଉ ଧନିଆ ପତର୍, ଜିରା ଟିକେ, କଞ୍ଚା ମିର୍ଚା, ନୁନ୍ ଆଉ ସୁଢ଼ା ଦିଆ ହେଇଛେ ଇନ। ଆଉ ସେଟାକେ କାଲି ରାତିରୁ ପିସେଇ ଦେଇଥିଲେ ବରା ସଫ୍ଟ ହେବା ବୋଲିକିରି। ଆଉ ସଡ଼ନ୍ ପିସେଇକିନା କରବ ବୋଇଲେ ବରା ସଫ୍ଟ ନାଇଁ ହୁଏ, ଟାଣ୍ ହେଇଯାଏସି। ହେଥିର୍ଲାଗି ମା ଆଗ ଦିନୁ ପିସେଇ ଦେସନ୍। ଆଉ ଏଇଟା ବରା ପୁରା ଲାଲ୍ ହେଇଗଲାନ, ଏଇଟା ପୁରା ତିଆର୍ ହେଇଗଲାନ। ଏବେକା ଏଇଟାକେ କାଢ଼ିଦେବେ। ଆଉ ଏଇଟା ଏଞ୍ଜେଲକେ ଦେଖ, କେନ୍ତା ଖେଲୁଛେ ଯେ ମୋର୍ ଧନ। ପ୍ୟାଣ୍ଟ ଏକ କରିଦେବା ବୋଲି ମୁଇଁ ପ୍ୟାଣ୍ଟ ବି ନାଇଁ ପିନ୍ଧାବା ତାର୍। ଆଉ ଇ ଘର୍ ସେ ଘର୍ ଇଟା ବୁଲୁଛେ ଖାଲି। ନିନି। ବରା ଆଉ ବାଇଗଣ ବରା ତିଆର୍ ହେଇଗଲାନ। ଆର୍ ଆମେ ଏବେକା ଖାଇମୁ। ମା ଏଇଟା ଚନା ତରକାରୀ ବନେଇଛନ୍। ଦେଖ, ମାର ଚନା ତରକାରୀ ତାକର୍ ଜଇଁ ବହୁତ ପସନ୍ଦ କରସନ୍। ଆଉ ଏଇଟା ବରା, ବାଇଗଣ ବରା ପୁରା ତିଆର୍ ହେଇଗଲାନ। ତାପରେ ଏବେକା ଆମେ ଯିମୁ ଆର୍ ଖାନା ପିନା କରମୁ।
ଓଇ, ଓଇ।
ରଖମି।
ଓଇ, ଓଇ।
ଆଉ ଏବେ ଆମେ ଏଇଟା ବାହାରଲୁ ବେଲେ ବାପା ଆମର୍ ଇ ସାଇଡ଼୍ ଏକା ଦୁକାନ ଅଛି ବେଲେ ସେଟା ସେ ଚକୋଲେଟ୍ ଆଣିଦେଲି ଆଉ ଖାଅ ବୋଲିକିନା କହିଲେ। ଆଉ ଏଇଟା ମୁଇଁ ଜୁହାର ଜୁହି କଲିନ, ଟିକେ ମନ୍ ଖରାପ ଲାଗ୍ଲା। ଯେତେ ଯାହା ହେଲେ ବି 2-3 ଦିନ ରହିଗଲୁ ମାଆ ଘରେ ଗଲା ବେଲେ ଖରାପ ଲାଗ୍ବା ହିଁ ଲାଗ୍ବା। ମା ବାପା ଘରେ ବି ମନ୍ ଦୁଃଖ କଲେ। ଏଞ୍ଜେଲ୍ ଥିଲା, କେତେ ମଜା ଲାଗୁଥିଲା ବୋଲୁଥିଲେ। ଆଉ ଘରେ ମା ବାପା ଆଉ ଦାଦା ଅଛନ୍। ଆଉ ଦାଦାର ମ୍ୟାରେଜ୍ ତ 2 ମାସ ଛାଡ଼ିକିରି ଅଛି ବେଲେ ହେଟା ସେ ନେଇଥିଲେ ଲୋକ୍ ଏକଲା ବୋର୍ ହେଇଯାଉଛନ୍। ବୋଇଲେ ମୁଇଁ ହେଟା କହିଲି, ନୂଆଖାଇ ପରେ ଯିବ ଗୋ ବାପା ବୋଇଲି ଯେ ହେଟା ଯିମୁ ବୋଲୁଛନ୍। ବହୁତ ଦିନ, 8-9 ମାସ ହେଇଗଲାନ, ଯିମୁ ଯିମୁ ବୋଲୁଛନ୍, ନାଇଁ ଯିବା। ବାପା ଦେହ ବି ଭଲ୍ ନାଇଁ ଥାଇ ବୋଇଲେ ହେଥିଲାଗି ଏଇଟା ବାପା ଦେହ ଭଲ୍ ହେଇଗଲାନ ବେଲେ ଏଇଟା ଆରେ ମାସ ଆଡ଼େ ଯିମୁ ବୋଲୁଛନ୍। ବେଲେ ହେଟା ଏଞ୍ଜେଲ୍କେ ବାପା ପାଇ କରୁଛନ୍। ଏଟା ମୁଇଁ ବାହାରିଲି ଯେ ସେ କାନ୍ଦୁଛେ, ଭାଲ୍ ମତେ ଛାଡ଼ିକିନା ପଲାବା ବୋଲି ହେଟା ଏଞ୍ଜେଲ୍ କାନ୍ଦୁଛେ। ଆଉ ସେ ଭେଣ୍ଟି ବେଗ୍ ନେଲେ ଟିକେ ନାଇଁ ଯାଇ ହୁଏ। ତାମାନେ ଟୁ ସାଇଡ଼୍ ବଏସି, ଏଞ୍ଜେଲ୍କେ ଧରସି ବେଲେ ଭେଣ୍ଟି ବେଗ୍ ଏନ୍ତା ହିଟି ଯାଏସି ବେଲେ ପଡ଼ିଗଲା ଲେଖାନ୍ ଲାଗ୍ସି ଯେ ହେଥିଲାଗି ଭେଣ୍ଟି ବେଗ୍ ନାଇଁ ଧରବା। ହେଟା ମୁଇଁ ମା ଘରକେ କହୁଥିଲି, ଭେଣ୍ଟି ବେଗ୍ ନାଇଁ ଧରବାର୍ ଗୋ ଆର୍ ବୋଲୁଥିଲି। ଆର୍ ମା ବେଗ୍ ବୁଗା ଉଲେଇ ଦଉଛନ୍। ଯେତେବେଲେ ବି ଗଲା ବେଲେ ଯାଏସୁଁ, କେତେ ଜିନିଷ୍ ପୁରା ଦେଇ ଦେସନ୍ ବେଲେ ବାଇକ୍ରେ ଜାଗା ବି ଆର୍ ନାଇଁ ହୁଏ। ଆଉ ହେଟା ଆମେ ବାହାରିଲୁନ ଯିମୁ ବୋଲି। ଆଉ ମୁଇଁ ହେଟା ଚଷମା ପିନ୍ଧସି ଟିକେ, 1.5 ଘଣ୍ଟା 2 ଘଣ୍ଟାର ବାଟ ବେଲେ ଚଷମା ନାଇଁ ପିନ୍ଧଲେ ଆଖିରୁ ପାଏନ୍ ବାହାରସି, ପବନ ବି ମାରସି, ଧୁଲ୍ ଧୁଲା ବାହାରସି। ବେଲେ ମୁଇଁ ହେଥିଲାଗି ଚଷମା ନାଇଁ ପିନ୍ଧଲେ ମତେ ନାଇଁ ଭଲ୍ ଲାଗେ। ଆଉ ମୁଇଁ ଚଷମା ପିନ୍ଧିଲି, ଏଞ୍ଜେଲ୍ ମତେ ହେଟା ଦେଖୁଛେ। ଆଉ ତାପରେ ଏଇଟା ଟାଇମ୍ଟା 9:30 ହେଲେ ହେଇଗଲାନ। ଜଲ୍ଦି ବାହାରମୁ ବାହାରମୁ ବେଲେ କେନୁ ବାହାରି ହଉଛେ ଯେ। ଆଉ ଫିର୍ ବାଟେ ଫିର୍ ସେ ବିନକାନୁ ଆମେ ସେ ପାଣିଗ୍ରାହୀ ହୋଟେଲନୁ ଛେନାପୋଡ଼ ନେବାର୍ ଅଛି, ମିଠା ନେବାର୍ ଅଛି। ଆଉ ବାଟେ ବୋଲିକିନା ସବୁ ନିଆ ନୁଇ କର୍ମୁ। ହେନ୍ତି ହେନ୍ତି ପୁରାପୁରି ଯିମୁ। ତାପରେ ଫିର୍ ମେଟାକାନୀରେ ଟିକେ ଅଟକିମୁ, ସେ ମନ୍ଦିର୍ ନେ ହେଟା ମେଟାକାନୀ ମହାପ୍ରଭୁଙ୍କନେ ପୂଜା ପୂଜି ଟିକେ କର୍ମୁ। ଆଉ ତାପରେ ଫେର୍ ଚଢ଼େଇ ପଙ୍କନେ ଅଟକିମୁ। ବାଟେ ବାଟେ ଘର୍ ଅଛି ଯେ ନେହାକେ ଛାଡ଼ିଦେମୁ ହେନ, ତାପରେ ଆମେ ଯିମୁ। ବୋଇଲେ ଏଇଟା ଏଞ୍ଜେଲ୍ ଏବେକା ଟେ ଟେ କରବା। ମା ଆହୁରି କହିଲେ ଟିକେ ଅଣ୍ଟିରେ ବଇଛୁ କରି ଘଷିବ। କିଛି ନାଇଁ ହୁଏ, ଚଲବା ବୋଇଲି। ଆଉ ହେଟା ଏଞ୍ଜେଲ୍ ଟେ ଟେ କରୁଛେ। ଆଉ ଏଇଟା ମନ୍ଦିରକେ ପହଞ୍ଚି ପଡ଼ଲୁ। ମନ୍ଦିରକେ ପହଞ୍ଚି ପଡ଼ଲୁ। ଆଉ ଭିତର ମନ୍ଦିର ନାଇଁ ଯେ, ମେଟାକାନୀ ମନ୍ଦିର ଏଇଟା ବାହାରେ ରୋଡ ସାଇଡ଼ଟା ଏ। ଆଉ ଏଇଟା ତାର ବାପା ଘରେ ଇଫାଲେ ସାଇଡ଼ରେ ବାଇକ୍ ନେ ଅଛନ୍। ଆଉ ମୁଇଁ ଗଲି, ହେଟା ପୂଜା ପୂଜି କରିକିରି ଆଇଲି। ଯିଏ ବି ନାଇଁ ଦେଖି ମେଟାକାନୀ ମନ୍ଦିର, ପ୍ଲିଜ୍ ଆସ୍ବ ଆଉ ଥରେ ଦେଖି ଦେଖବ। ମେଟାକାନୀ ମା ବହୁତ ତାମାନେ ସବୁ ବିଶ୍ୱାସ କରସନ୍, ସବେ ବିଶ୍ୱାସ କରସନ୍ ତାହାକୁ। ଦର୍ଶନ କରବ, ବହୁତ ଭଲ ଉଭା ମନ୍ଦିର ଏଇଟା। ଆଉ ବହୁତ ଜାଗାନୁ ଇନକେ ଆଏସନ୍ ଇ ମନ୍ଦିରକେ। ଆଉ ଏବେ ବଢ଼ିଆ ବନିଗଲାନ ସବୁ, କେତେ ଆଡ଼ୁ ପୁରା ଓଡ଼ିଶା ବାହାର, ଭାରତ ଆଡ଼ୁ ସବୁ ଆଡ଼ୁ ଆଏସନ୍। ଆଉ ଏଇଟା ମୁଇଁ ପୂଜା ପୂଜି କରି ସାରିଲି। ଏଞ୍ଜେଲ୍ ଦେଖ ଏଟା। ଆଉ ସେଇଦିନ ଅର୍ସା ନେଇଥିନୁ, ଭଲ୍ ଲାଗଲା ବେଲେ ସେ ଅର୍ସା ଫେର୍ ବାପା ଘରେ କହିଛନ୍ 2 ପ୍ୟାକେଟ୍ ଅର୍ସା ଆନବ ବୋଇଲେ ଯେ ସେ ମେଟାକାନୀରେ ଭଲ ଅର୍ସା ମିଲ୍ସି ବୋଇଲେ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଆମେ ଏଇଟା ବିନକା ବ୍ରିଜରେ ଅଛୁଁ। ଆଉ ଯେତେବେଲେ ବି ଆମେ ବରଗଡ଼ରୁ ମହୁଲପାଲି ଉଲୁଣ୍ଡା ଆଏସୁ ମା ଘରକେ କି ଉଲୁଣ୍ଡାରୁ ବି ମା ବରଗଡ଼ ଗଲା ବେଲେ ଆମେ ଇନ ଟିକେ ଠିଆ ହେସୁ, ଫଟୋ ଫୁଟା ହେସୁ। ବ୍ରିଜ୍ ଜାଗା ଟିକେ ବଢ଼ିଆ ଲାଗ୍ସି। ସୋନପୁର ବ୍ରିଜ୍ ଗୋଟେ ବି ଭଲ୍ ଲାଗ୍ସି। ମୁଇଁ କାଲି ଭିଡ଼ିଓ ଅପଲୋଡ଼ କରିଥିଲି ସୋନପୁର ବ୍ରିଜ୍। ଆଉ ଏଇଟା ଆମେ ବିନକା ବ୍ରିଜ୍ ଅଛୁ। ଇନ ବହୁତ ପାନି ଥିସି, ସବୁବେଳେ ପାଏନ୍ ମଇଳା ହେଇଯାଇଛେ। ଆଉ ଏଇଟା ଏଞ୍ଜେଲ୍ ଆଉ ତାର ବାପା ଅଛନ୍। ନେହାକେ ଆମେ ଚଢ଼େଇ ପବନ ଛାଡ଼ିଦେଲୁ ତା ଦିଦି, ଆମର୍ ଦିଦି ଘରେ। ଆଉ ଆମେ ଏଇଟା ଏବେକା ଯିମୁ।
ଆଉ ଏଇଟା ଆମେ ଘର ପହଞ୍ଚି ଗଲୁ। ଘର ପହଞ୍ଚି ପାରିଲା ପରେ ଏଞ୍ଜେଲ୍ କେତେ ମଜା କରୁଥିସି। ଆଉ ଏଇଟା ଘର ଅଲରେଡ଼ି 2 ଘଣ୍ଟା ପରେ ଏଇଟା 11 ବାଜିଗଲାନ, ଏଇଟା ପହଞ୍ଚିନୁ। ଆଉ ତାପରେ ଏଇଟା ଆମେ ଘର ପଲେଇ ଆସ୍ଲୁ। ଆଉ ନିନି ଏଇଟା ଖେଲୁଛେ, ଦେଖ ମୋର୍ ଗେହ୍ଲେ ରାନୀ। ଇଆଡ଼େ ସେ ଭାଞ୍ଜି ଘରେ ତାହାକେ ଖେଲା ଖେଲି କରୁଛନ୍। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯିଏ ବି ନୂଆ ଅଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ଆଉ ଆଗକେ ଆହୁରି ମୁଇଁ ଭଲ୍ ଭଲ୍ ଭିଡ଼ିଓ ପୋଷ୍ଟ କରମି। ଏଇଟା ନୂଆଖାଇଲେ ଟିକେ ବହୁତ ବିଜି ରହିଯାଉଛେ।